ଲଗାଣ ବର୍ଷାରେ ବେହାଲ ମାଲକାନଗିରି, ରାସ୍ତା ଉପରେ ଭାଙ୍ଗୁଛି ବନ୍ୟାର ଲହଡ଼ି। ଲଗାଣ ବର୍ଷାରେ ବେହାଲ ସମଗ୍ର ମାଲକାନଗିରି ଜିଲ୍ଲା। ତାର୍ଲାଗୁଟାଠାରେ MV 37 ପୋଲ ଉପରେ 2ରୁ 3 ଫୁଟ ଉଚ୍ଚତାରେ ବର୍ଷା ପାଣି ପ୍ରବାହିତ ହେଉଛି। ଫଳରେ ମାଲକାନଗିରି ଓ ବାଲିମେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ବ୍ରିଜ୍ର ଦୁଇ ପାର୍ଶ୍ୱରେ ଅନେକ ଯାନବାହନ ଅଟକି ରହିଥିବା ବେଳେ ଓକଲ ଥାନା ପୋଲିସ ପକ୍ଷରୁ ବ୍ରିଜ୍ ନିକଟରେ ନାଲି ଫିତା ଲଗାଯାଇଛି। ଯେପରି କିଛି ଅଘଟଣ ନ ଘଟେ, ସେଥିପାଇଁ ପୋଲିସ ସେଠାରେ ଜଗି ରହିଛି। ଯଦି ଏଭଳି ଲଗାଣ ବର୍ଷା ଲାଗି ରହେ, ତାହେଲେ ମାଲକାନଗିରି ଜିଲ୍ଲାରେ ବନ୍ୟା ହେବାର ଆଶଙ୍କା ରହିଛି। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ MV 37 ପୋଲ ନିର୍ମାଣ କରାଯାଇଥିଲେ ମଧ୍ୟ ଗତ 3 ବର୍ଷ ଧରି କାର୍ଯ୍ୟକାରୀ ନ ହୋଇ ଝୁଲି ରହିଛି। ପୁରୁଣା ପୋଲ ଉପରେ ଏବେ ବର୍ଷା ପାଣି ପ୍ରବାହିତ ହେଉଥିବା ବେଳେ ଲୋକେ ରାସ୍ତା ପାର ହେବା ଲାଗି ବିପଦ ସଂକୁଳ ଅବସ୍ଥାରେ ନୂଆ ବ୍ରିଜ୍ ଉପରେ ଚଢ଼ୁଥିବା ଦେଖିବାକୁ ମିଳିଛି।
ବିନୟ ବିଶ୍ୱାସ ଆଜ୍ଞା। ଦେଖନ୍ତୁ, ଏ ବ୍ରିଜର ଅବସ୍ଥା କେମିତି ହେଉଛି। ଏ ଲୋକମାନେ ପାଣି ଟିକେ ପଡ଼ି ପାରୁନାହାନ୍ତି, ଲୋକମାନେ ଚାଲି ପାରୁନାହାନ୍ତି। ଆମର ଏ ବ୍ରିଜ ଗୋଟେ ଆଜି 5-6 ବର୍ଷ ହେଇଗଲା ପଡ଼ି ରହୁଛି ଏଠି, ଅଧା ଖଣ୍ଡେ କରି କରି ଛାଡ଼ି ଦେଉଛନ୍ତି। କ'ଣ କରୁଛନ୍ତି ଆପଣମାନେ ବୁଝିପାରୁନି। ଏ ଆମ୍ବୁଲାନ୍ସ ଦେଖନ୍ତୁ, ଇଆଡ଼େ ଆମ୍ବୁଲାନ୍ସ ଅଛି, ସେ ଯାଇପାରୁନାହିଁ ରୋଗୀ ମୋଗୀ ନେଇକରି। ଏବେ ସେଇ ଆମ୍ବୁଲାନ୍ସ ଯାକ ଛିଡ଼ା ହେଉଛି ଏଇଠି। ଏମିତି ଯଦି ଖଣ୍ଡିଆ ହେଇକରି ପଡ଼ି ରହିବ, ଆମେ କ'ଣ ଯିବା ଆସିବା କରିବା? କେମିତି ଯିବା ଆସିବା କରିବୁ ଆମେ?
ଗତକାଲି ଏବଂ ଆଜି ମାଲକାନଗିରିରେ କଣ୍ଟିନ୍ୟୁଅସଲି ବର୍ଷା ଚାଲିଛି ଏବଂ ଆମର କିଛିଟା ଜାଗାରେ ପାଣି ଓଭରଫ୍ଲୋ ହେଉଛି। ଆମେ ସେଥିପାଇଁ ସମସ୍ତ ଜିଲ୍ଲା ପ୍ରଶାସନ ସତର୍କ ଅଛନ୍ତି ଏବଂ ସବୁ ଜାଗାକୁ ସଜାଗ କରିକି ଦେଖୁଛୁ, କେମିତି କୌଣସି ଜାଗାରେ କିଛି ଘଟଣା ନ ଘଟେ, ସେଥିପାଇଁ ଆମେ ଜଗିଛୁ ସମସ୍ତେ।
ରନ୍ଧା ଖାଦ୍ୟ କିମ୍ବା ଶୁଖିଲା ଖାଦ୍ୟ ଦେବାର କିଛି ବ୍ୟବସ୍ଥା କରାଯାଉଛି?
ଆମେ ଏପର୍ଯ୍ୟନ୍ତ ସେମିତି ମାନେ କଣ୍ଡିସନ୍ସ ଆସିନାହିଁ, ଯେହେତୁ ଆମର କଟଅଫ୍ କିଛି ସେମିତି ଇଭାକୁଏସନ୍ ହେଇନାହିଁ। ଯଦି ସେଇଟା ହୁଏ, ତାହେଲେ ଆମେ ଇଭାକୁଏଟ୍ କରିବୁ ଏବଂ ସେଥିପାଇଁ ବି ପଦକ୍ଷେପ ନେବୁ ଦିଆଯିବ।
ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।